बेकाबू। मैं ही सबसे ज्यादा प्रसिद्ध हूँ, समझा क्या? मुझे हर गली, हर नुक्कड़ पर बड़े ही सस्ते दामों में कोई भी हासिल कर सकता है बड़ी आसानी से। इसलिए तो छोटे बच्चे भी मेरे चंगुल में फंस गए। ये दादा, और सुनना, मैंने सभी के गालों को गला कर जबड़ों को ऐसा चीर कर रख दिया है जो मानो अपने मुख में अन्न का
ଚିନ୍ତା ବଢ଼ାଇଲା ଯୁବପିଢ଼ିଙ୍କ ନିଶା ସେବନ। ନିଶା ସେବନ ଯୋଗୁଁ କଳଙ୍କିତ ସମାଜ ଓ ପରିବାର। ନ୍ୟାସନାଲ ଡ୍ରଗ୍ସ ଦିବସ ଉପଲକ୍ଷେ ରାଉରକେଲାର ଏସ୍ଟିଆଇ ସ୍ଥିତ ସରକାରୀ ବିଦ୍ୟାଳୟଠାରୁ ଏକ ଜନସଚେତନତା ରାଲି ଅବକାରୀ ବିଭାଗ ନେତୃତ୍ୱରେ ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସାତୋଟି ସଂସ୍ଥା ଯୋଗ ଦେଇଥିଲେ। ସେଥିମଧ୍ୟରୁ ହେଲା ରାଉରକେଲା ଏକ୍ସାଇଜ ବିଭାଗ, OSAP force battalion, CRPF battalion, Rourkela police, NCC ଛାତ୍ରଛାତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, କନ୍ୟାକୁମାରୀର ସଦସ୍ୟବୃନ୍ଦ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ଏଡିଏମ୍ ଓ ସମ୍ମାନିତ ଅତିଥି ରାଉରକେଲା ଏସ୍ପି ଉପସ୍ଥିତ ଥିଲେ।
ସାର୍, ଦେଖନ୍ତୁ, ଆଜି ଯୋଉ ସଚେତନ ଯୋଉ ରାଲି ବାହାରିଛି, ତା ଉଦ୍ଦେଶ୍ୟ କଣ?
ଆଜିର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା। ଆଜି ଇଣ୍ଟରନ୍ୟାସନାଲ ଡ୍ରଗ୍ ଡେ ଅଛି, ଜୁନ୍ 26। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଡ୍ରଗ୍କୁ କଣ୍ଟ୍ରୋଲ କରିବା ପାଇଁ ଏନଫୋର୍ସମେଣ୍ଟ ଦ୍ୱାରା ଯେତିକି ପାରୁଛୁ ଆମେ କରୁଛୁ। ଆଉ ବାକି ଆଜି ଦିନରେ ଆମେ ଆୱାରନେସ୍ କରୁଛୁ, ଲୋକଙ୍କ ପ୍ରତି ଜାଗୃତି କରୁଛୁ।
ସାର୍, କେତୋଟି ଏଠି ସଚେତନ ଯୋଉ
ଆମର ମୋର ଦେନ୍ 500 ଅଛନ୍ତି। ଏଥିରେ ଓଏସ୍ଏପି ଅଛନ୍ତି, ସିଆରପିଏଫ୍ ଅଛନ୍ତି, ପୁଲିସ ଅଛନ୍ତି, ଏକ୍ସାଇଜ ଅଛନ୍ତି, ଆଉ ଈଶ୍ୱରୀୟ ବ୍ରହ୍ମକୁମାରୀ ଅଛନ୍ତି, ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ ଅଛନ୍ତି। କାର୍ଯ୍ୟକ୍ରମ ଆମେ ଗତକାଲି ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ କରିଥିଲୁ। ସେଥିରେ ଡିଫରେଣ୍ଟ ପିଲାଙ୍କୁ ପୁରସ୍କୃତ କରାହେଇଛି। ଆଜି ଏସପି ଆଉ ଏଡିଏମ୍ ଆସିଥିଲେ, ଫ୍ଲାଗ ଅଫ୍ କଲେ। ଏଇଟା ଉଦିତନଗର ସିଭିଲ ଟାଉନସିପ ସ୍କୁଲ, ଉଦିତନଗର ସ୍କୁଲ।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁଭଳି ଭାବେ ନିଶା ସେବନ କରି ନିଜର ଶରୀରକୁ ଅସୁସ୍ଥ କରୁଛନ୍ତି, ତାହା ଚିନ୍ତାଜନକର ବିଷୟ। ତା ସାଙ୍ଗେ ସାଙ୍ଗେ ନିଜ ପରିବାର ସହିତ ସମାଜକୁ ଦୂଷିତ କରୁଛନ୍ତି। ତାହା ଉପରେ ବ୍ରେକ୍ ଲାଗିବା ଦରକାର, ନହେଲେ ଭବିଷ୍ୟତରେ ସମାଜକୁ ବହୁତ କ୍ଷତି ହେବ। ବର୍ଷକୁ ଥରେ ଏହିଭଳି କାର୍ଯ୍ୟକ୍ରମ କରି ବିଭାଗୀୟମାନେ ଚୁପ୍ ହୋଇ ବସି ପଡ଼ିଲେ ଚଳିବ ନାହିଁ। ନିଶା ଦ୍ରବ୍ୟ କରୁଥିବା ଅସାଧୁ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।
और माता जी का भी यहाँ चिपका।